ନମସ୍କାର, ମୁଁ ସାମ୍ବାଦିକ ମନୋଜ କୁମାର ସାମଲ।
ନମସ୍କାର, ମୁଁ ଅଭିନେତା ସନ୍ନ୍ୟାସୀ ମହାରଣା।
ଯେମିତି ପ୍ରତିଟି ଖବର ମହତ୍ୱପୂର୍ଣ୍ଣ, ସେମିତି ନିର୍ବାଚନରେ ପ୍ରତ୍ୟେକଟି ଭୋଟ ଗୁରୁତ୍ୱପୂର୍ଣ୍ଣ।
ଯେମିତି ନାଟକରେ ପ୍ରତ୍ୟେକଟି ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ, ସେମିତି ନିର୍ବାଚନରେ ପ୍ରତ୍ୟେକଟି ଭୋଟ ମହତ୍ୱପୂର୍ଣ୍ଣ।
ଯଦି ଆପଣଙ୍କର ଭୋଟର ପରିଚୟ ପତ୍ର ନାହିଁ,
ଯଦି ଆପଣଙ୍କୁ 18 ବର୍ଷ ବୟସ ହୋଇଯାଇଛି
କିମ୍ବା 18 ବର୍ଷ ବୟସରେ ହେବାକୁ ଯାଉଛନ୍ତି, ଭୋଟର ପୋର୍ଟାଲ nvsp.inରେ ଆବେଦନ କରନ୍ତୁ।
ତାହେଲେ ଆଜି ହିଁ ଭୋଟର ଲିଷ୍ଟରୁ ନାମ ବାଦ ଦେବା,
ସଂଶୋଧନ କରିବା ଅବା ସ୍ଥାନାନ୍ତର ପାଇଁ
ଫର୍ମ ନମ୍ବର 6, 7, 8, 8 କରେ
ଆବେଦନ କରିପାରିବେ। ହଁ, ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। 30 ନଭେମ୍ବର 2021।
ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଦ୍ୱାରା ଜନହିତରେ ଜାରି।
ଆମ ପବନକୁ 18 ପୁରି ଏବେ 19 ଚାଲିଲାଣି, ସେ ମଧ୍ୟ ତମ ମୋ ଭଳି ଇଲେକ୍ସନରେ ଭୋଟ ଦେଇପାରିବ।
ହଉ ମଉସା, ତମେ ଠିକ କହିଛ। ତମ ପୁଅ ପବନାକୁ ଯଦି 18 ବର୍ଷ ହେଇସାରିଲାଣି, ତାହେଲେ ସେ ଭୋଟ ଲିଷ୍ଟ ତାଲିକାରେ ନାମ ପଞ୍ଜୀକରଣ କରି ନିଶ୍ଚୟ ଭୋଟ ଦେଇପାରିବ।
ଆସ ବାପା, ଆସ, ବସ।
ହେ ବାପା ହେ, ଇଏ ଆମ ପବନାର ନାଁଟା ଏ ଭୋଟ ଲିଷ୍ଟରେ କେମିତି ଯୋଗ ହେଇଯାନ୍ତା, ମୋ ବାପାଟା ଟିକେ କରିଦିଅନ୍ତୁନି।
ମାଉସୀ, ଇଏ କାମଟା କିଛି ବଡ଼ କାମ ନୁହେଁ ଯେ। ନିଜ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ କିମ୍ବା ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲ, ଯାହା NVSP ମାଧ୍ୟମରେ ଫର୍ମ ନମ୍ବର 6ରେ ନାମ ପଞ୍ଜୀକୃତ କରିପାରିବ। ତମ ପୁଅ ପବନାକୁ ଏଠିକି ଡାକ, ମୁଁ ତା ମୋବାଇଲରେ ତା ନାଁ କେମିତି ପଞ୍ଜୀକୃତ କରିବାକୁ ହବ ତାହା ମୁଁ ବୁଝେଇଦେବି।
ପବନା, ଆରେ ହେ ବାପା ପବନା।
ହଁ ବୋଉ, କଣ ହେଲା?
ଇରେ ହେ, ତୋ ମୋବାଇଲ ଆଉ ଗୋଟେ ଫଟୋ ଆଉ ତୋ ସେ ଯୋଉ ଜନ୍ମ ପ୍ରମାଣ ପତ୍ର ନାଇଁ କି ବା, ସେଇଟାକୁ ଧରି ଝଟ ଆଇଲୁ।
ହଁ ବୋଉ, ଆସୁଛି। ସାର୍ ନମସ୍କାର।
ନମସ୍କାର। ଆଚ୍ଛା, ତମ ମୋବାଇଲ ଆଉ ପ୍ରମାଣପତ୍ର ଦେଲ, ଭୋଟର ଆପ୍ଲିକେସନଟି ଡାଉନଲୋଡ କରିବା। ବର୍ତ୍ତମାନ ସ୍କାନ କାମ ସରିଲା। ଏହାପରେ ଭୋଟର ଆପ୍ଲିକେସନ ଇନଷ୍ଟଲ କରିବା। ଦେଖ, ତମ ମୋବାଇଲକୁ ବର୍ତ୍ତମାନ ଗୋଟେ OTP ଆସିବ, ଏଇ ନିଅ। ଦେଖିଲ, ତମ ଫୋନରେ OTP ଆସିଲା ନା?
ହଁ ସାର୍, ଆସିଗଲା ସାର୍।
ସେଇ OTP କୁ ସେଇଥିରେ ଭେରିଫାଇ କଲ।
ହଁ ସାର୍, OTP verification କରିଦେଲି।
ଦେଖିଲ, ବର୍ତ୍ତମାନ ଆପ୍ଲିକେସନରେ ନାମ ଲଗାଇବା ପାଇଁ ଅପସନ୍ ଦେଖେଇଲା କି ନାହିଁ?
ହଁ ସାର୍, ବର୍ତ୍ତମାନ ଆପ୍ଲିକେସନରେ ନାମ ଲଗାଇବା ପାଇଁ ଅପସନ୍ ଗୁଡ଼ିକ ଦେଖେଇଲା।
ଏଥର ତମର ଭୋଟ ଲିଷ୍ଟରେ ନାମ ପଞ୍ଜୀକରଣ କାମ ଆରମ୍ଭ ହବ। ଆଉ ଆସନ୍ତା ବର୍ଷ ଜାନୁଆରୀ ମାସରେ ତମେ ଭୋଟର ଲିଷ୍ଟ ଦେଖି ଜାଣିପାରିବ ତମ ନାଁ ଭୋଟର ଲିଷ୍ଟରେ ପଞ୍ଜୀକୃତ ହେଇସାରିଛି।
ଯାହା ହଉ, ଏତେ ସହଜରେ ନିଜ ମୋବାଇଲରେ ଘରେ ବସି ଯୋଉ ଏତେ ସବୁ କାମ ହେଇପାରିଲା, ତାହା ଆମେ ଏବେ ଜାଣିଲୁ। ଯାହା ହଉ, ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ତାହେଲେ ମୁଁ ଆସୁଛି।
ଆଚ୍ଛା ଅଗଧା ବାବୁ, ଆପଣ ତାହେଲେ ଆପଣଙ୍କ ନାଁଟା ଭୋଟ ତାଲିକାରୁ କେମିତି ବାଦ ଦିଆଯିବ ସେ କଥା ଜାଣିପାରୁନାହାନ୍ତି ନା?
ନାଇଁ ବାବୁ, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ କରି ଡାକିଲି ଏଇସବୁ ଜାଣିବା ପାଇଁ।
ହଁ ବାବୁ, ମୋର ବି ସେଇ ଅବସ୍ଥା। ମୋ ନାଁଟା ସ୍ଥାନାନ୍ତରିତ କରିବାକୁ ପଡ଼ିବ, ସେ କାମ ମତେ ଜଣା ନାହିଁ।
ହଁ ବାବୁ, ମୋର ମଧ୍ୟ ସେଇ ଅବସ୍ଥା। ମୋ ନାଁଟା କେମିତି ସ୍ଥାନାନ୍ତର କରିବାକୁ ହବ, ହେଲେ ସେ କଥା ମତେ ଜଣା ନାହିଁ।
ଦେଖ, ତମମାନେ ପ୍ରଥମେ ଜାଣି ରଖ ଯେ ଭୋଟ ତାଲିକାରୁ ନାମ ବାଦ ଦେବା ପାଇଁ ଫର୍ମ ନମ୍ବର 7, ସଂଶୋଧନ ପାଇଁ ଫର୍ମ ନମ୍ବର 8 ଆଉ ସ୍ଥାନାନ୍ତର ପାଇଁ ଫର୍ମ ନମ୍ବର 8 କରେ ଆବେଦନ କରିପାରିବ। ଏସବୁ ନିଜ ନିଜର ମୋବାଇଲରୁ ମଧ୍ୟ କରିପାରିବ। ଆଉ ଆଚ୍ଛା, ତମେ ସବୁ ନିଜ ନିଜର ମୋବାଇଲ ଆଉ କାଗଜପତ୍ର ଧରିକି ଆସିଛ ତ?
ହଁ ବାବୁ, ଆମେ ଆମର ମୋବାଇଲ ଆଉ ସବୁ ପ୍ରମାଣପତ୍ର ଆଣିଛୁ।
ଠିକ ଅଛି। ଆଚ୍ଛା କନକ, ତମେ ତମର ମୋବାଇଲଟା ମତେ ଦେଲ।
ଆଜ୍ଞା। ଆଜ୍ଞା।
ନିଅନ୍ତୁ।
ଆଉ ସବୁ ପ୍ରମାଣପତ୍ର ଦିଅ।
ଆଜ୍ଞା।
ତମେ ମାନେ ସବୁ ଦେଖ, ବର୍ତ୍ତମାନ ତମ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ ଡାଉନଲୋଡ୍ କରିବା। ଏଇ ଦେଖ, ଆପ୍ଲିକେସନ ଡାଉନଲୋଡ୍ ହେଇଗଲା। ଏବେ ଏହି ଆପ୍ଲିକେସନକୁ ଓପେନ୍ କରିବା।
ଏଇ ଦେଖ, ଆପ୍ଟି ଓପେନ୍ ହେଇଗଲା। ଏଇ ତଳେ ଟିକ୍ କରିଦେବା। ବର୍ତ୍ତମାନ ଏଠି ଇଂଲିଶ ଭାଷା ଉପରେ ଟିକ୍ କରିବା। ଏଇ ଦେଖ, ବର୍ତ୍ତମାନ ଏହି ପୋର୍ଟାଲଟି ଖୋଲିଗଲା। ଏଥିରେ ଆମେ ସବୁ ପ୍ରକାର କାମ କରିପାରିବା, ଯେପରିକି ନ୍ୟୁ ଭୋଟର ରେଜିଷ୍ଟ୍ରେସନ ପାଇଁ ଫର୍ମ ନମ୍ବର 6କୁ କ୍ଲିକ୍ କରିବା, ସ୍ଥାନାନ୍ତର ପାଇଁ ଫର୍ମ ନମ୍ବର 8 କକୁ କ୍ଲିକ୍ କରିବା, ସଂଶୋଧନ ପାଇଁ ଫର୍ମ ନମ୍ବର 8କୁ ଏବଂ ନାମ ବାଦ ଦେବା ପାଇଁ ଫର୍ମ ନମ୍ବର 7କୁ କ୍ଲିକ୍ କରିବା। କନକ, ଯେହେତୁ ତମର ସ୍ଥାନାନ୍ତର କାର୍ଯ୍ୟ ହେବ, ଏଣୁ ଆମେ ଫର୍ମ ନମ୍ବର 8 କକୁ କ୍ଲିକ୍ କରିବା। ଏବେ ତମ ମୋବାଇଲକୁ ଗୋଟେ OTP ଆସିବ। ଏ ଦେଖ, ଏଇଠି ଦେଖ, OTP ଆସିଗଲା। ଏହି OTPକୁ ଭେରିଫାଇ କଲେ ପ୍ରକ୍ରିୟାଟି ଆରମ୍ଭ ହେବ। ଏଇ ଦେଖ, OTPଟି ଭେରିଫାଇ ହେଇଗଲା। ଏଇ ନିଅ, ତମର ସ୍ଥାନାନ୍ତରଣ କାମ ହେଇଗଲା।
ବାବୁ, ଏଥର ମୋର ଭୁଲ ନାଁଟାକୁ ସଂଶୋଧନ କରିଦିଅନ୍ତୁ ସାର୍।
ଦିଅ, ତମର ମୋବାଇଲ ଦିଅ ତମର। ହଁ, ଡକ୍ୟୁମେଣ୍ଟସ୍। ଏଇ ଦେଖ।
ଆରେ ବାহ, ଏତେ ସହଜରେ ହେଇଗଲା। ହେଲେ ବାବୁ, ଭୋଟର ତାଲିକାରୁ ମୋ ନାଁଟା ବାଦ ଦେବା କାମ ଅଟକିଗଲା। ଏଇ ମୋ ମୋବାଇଲ ପ୍ରମାଣପତ୍ର ନିଅ, ମୋ କାମଟା ବି ଟିକେ ଶୀଘ୍ର କର।
ଆଚ୍ଛା। ଏ ଦେଖ। ହଁ।
ବାବୁ, ଭୋଟର ତାଲିକାରୁ ନାମ ବାଦ ଦେବା, ସଂଶୋଧନ କରିବା, ସ୍ଥାନାନ୍ତର ଏଇ ମୋବାଇଲ ମାଧ୍ୟମରେ କେମିତି ହୁଏ, ଏବେ ଆମେ ଜାଣିଗଲୁ ବାବୁ।
ଶୁଣ ତମମାନେ, ଆସନ୍ତା ବର୍ଷ ଜାନୁଆରୀ 22ରେ ତମେମାନେ ଭୋଟର ଲିଷ୍ଟ ଦେଖି ଜାଣିପାରିବ ତମ ମାନଙ୍କର ଭୋଟର ଲିଷ୍ଟରୁ ନାମ ବାଦ ଦେବା, ସଂଶୋଧନ କରିବା, ସ୍ଥାନାନ୍ତରିତ କାମ କରିବା ଶେଷ ହେଇଯାଇଛି।
ଧନ୍ୟବାଦ ବାବୁ, ଧନ୍ୟବାଦ।
ହଁ, ସମସ୍ତଙ୍କର ମୋବାଇଲରେ NVSP ମାଧ୍ୟମରେ ଫର୍ମ କେମିତି ସବମିଟ୍ କରିବାକୁ ହୁଏ, ସମସ୍ତ ଲୋକମାନଙ୍କୁ ବୁଝେଇଦେବ।
ହଁ ବାବୁ, ଆମେ ସମସ୍ତଙ୍କୁ ବୁଝେଇଦେବୁ।
ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଉ ଏଇ କଥା ମଧ୍ୟ ସମସ୍ତଙ୍କୁ କହିବାକୁ ଭୁଲିବନି, ଆସନ୍ତା 30/11/2021 ପର୍ଯ୍ୟନ୍ତ କେବଳ ଏ ପ୍ରକ୍ରିୟା ଚାଲୁ ରହିବ।
ହଁ ବାବୁ, ଆମେ ସମସ୍ତଙ୍କୁ ଏକଥା ବୁଝେଇଦେବୁ।
ଆଚ୍ଛା, ତାହେଲେ ମୁଁ ଆସୁଛି। ହଁ।
ନନା, ଆଜି ସନ୍ଧ୍ୟାରେ ଏ ସମ୍ବନ୍ଧରେ ସରକାର ଲୋକମାନଙ୍କୁ ଏଇ କାର୍ଯ୍ୟକ୍ରମ ଜଣାଇବା ପାଇଁ ଗୋଟେ ନାଚ ଗୀତର କାର୍ଯ୍ୟକ୍ରମ ରଖିଛନ୍ତି।
ସତେ?
ଚାଲୁନ ସେଠିକି ଯିବା।
ଚାଲ ଚାଲ, ସମସ୍ତେ ଯିବା। ଏ କନକ, ତୁ ବି ଚାଲ।
ହଁ।